ସେଠି ଯଦି ଠାକୁର ଭଗବାନ ଆମେ କହିବା, କଳିଯୁଗରେ ପ୍ରଭୁଙ୍କର ଅବତାର ବିଷୟ ଆଲୋଚନା କରିବା, ଆଉ ବିଜ୍ଞାନୀ ଛାତ୍ରମାନେ ନାକ ଟେକିବେନି? ହେତୁବାଦୀ ମାନେ ଚିକେନ ବିରିୟାନୀ କରି ଖାଇଲେ କୋଉଦିନ ହଉନାହାନ୍ତି? ହେତୁବାଦୀ ମାନେ ଚିକେନ ବିରିୟାନୀ କରି ଖାଇଲେ ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ। କାହିଁକି ନା ଆମେ ସେଗୁଡ଼ିକ ମାନୁ। ଠାକୁର କ'ଣ, ଭଗବାନ କ'ଣ? ଆଜି ଅନେକ ଲୋକ କହୁନାହାନ୍ତି କି ଠାକୁର କ'ଣ, ଭଗବାନ କ'ଣ, ଧର୍ମ କ'ଣ, ଈଶ୍ୱର କ'ଣ, ଅମାବାସ୍ୟା ସଂକ୍ରାନ୍ତି କ'ଣ, ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ କ'ଣ? ଆମେ ତ ଖାଉଛୁ ଏତେ ବର୍ଷ ହେଲାଣି ଚିକେନ ବିରିୟାନୀ ଅମାବାସ୍ୟା, ଏ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ, କାହିଁ ଆମର କିଛି ଅସୁବିଧା ହଉନି? ଏଇ ଯୁକ୍ତି ସେମାନେ କଲେନି କି? କିଛି ଦିନ ତଳେ ବହୁତ ଚାଲିଥିଲା ଦ୍ୱନ୍ଦ୍ୱବାଦ, ନୁହେଁ? ସେଇ କଥା କହିବେ ଠାକୁର କ'ଣ? ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ଭ୍ରମରାଶି କଳି କଳୁଷ ନାଶନ।
କଳିଯୁଗର ଲୋକମାନେ ଜ୍ଞାନକୁ ଖାତିରି କରିବେ ନାହିଁ। କାହିଁକି ନା ବଢିବ ବିଜ୍ଞାନ ଭାଉ। ବିଜ୍ଞାନ ଭାଉ ଏତେ ବଢିଯିବ ଯେ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ। ଏଇ କଥା ମହାପୁରୁଷ ଲେଖିଦେଇ ଯାଇଛନ୍ତି। ତେଣୁ ଯୋଉଠି ବିଜ୍ଞାନ ଏତେ ଅଗ୍ରଗତି କଲାଣି, ସେଠି ଆଧ୍ୟାତ୍ମ ଧର୍ମକୁ ଆଜିକାଲି କିଏ ମାନୁଛି? ନାଇଁ। ବିଜ୍ଞାନର ମିଛ ଦ୍ୱାହି ଦେଇ ଆଜି କଳିଯୁଗର ମଣିଷ ଆଧୁନିକତାର ଚାକଚକ୍ୟ ଭିତରେ ଅପସଂସ୍କୃତି ପଛରେ ଗୋଡ଼େଇ ଆଜି ଈଶ୍ୱର, ଧର୍ମ, ଗୀତା, ଭାଗବତକୁ ଆଜି ଭୁଲିଛି। କିନ୍ତୁ ନା, ଆଧ୍ୟାତ୍ମ ହିଁ ବିଜ୍ଞାନର ଜନ୍ମଦାତା। ଆଧ୍ୟାତ୍ମ ଠାରୁ ବିଜ୍ଞାନ ସୃଷ୍ଟି, ବିଜ୍ଞାନ ଠାରୁ ଆଧ୍ୟାତ୍ମର ସୃଷ୍ଟି ନୁହଁ। ତେଣୁ ଆଧ୍ୟାତ୍ମର ପିତା ବାପା ହେଲା କି, ବିଜ୍ଞାନର ବାପା ହେଲା କି ଆଧ୍ୟାତ୍ମ, ବୁଝିଲେ? ତେଣୁ ସେଇ ଆଧ୍ୟାତ୍ମ ଶାସ୍ତ୍ରକୁ ଯଦି ବିଶ୍ୱାସ କରିବା, ସେଥିରେ ଲେଖା ଅଛି କଳିଯୁଗରେ ଭଗବାନଙ୍କର ଅବତାର କଳ୍କୀ ଅବତାର, ପ୍ରଭୁ ଅବତାର ହେବେ। ଆଚ୍ଛା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଅବତାର ହେବେ, ସତ୍ୟ ଯୁଗରେ ଅବତାର ହେଇଥିଲେ, ତ୍ରେତୟା ଯୁଗରେ ମଧ୍ୟ ପ୍ରଭୁ ଅବତାର ହେଇଥିଲେ, ଦ୍ୱାପର ଯୁଗରେ ପ୍ରଭୁ ମଧ୍ୟ ଅବତାର ହେଇଥିଲେ, ନୁହେଁ? ଗୋଟିଏ ଅବତାର ମଧ୍ୟ ସବୁ ଯୁଗରେ ହେଇନି ପ୍ରଭୁଙ୍କର। ସତ୍ୟ ଯୁଗରେ ପ୍ରଭୁ କେତେବେଳେ ଅବତାର ହେଇଥିଲେ ନା, ସତ୍ୟ ଯୁଗରେ ଧର୍ମ ଥିଲା ଚାରିପାଦ। ମନ ଦେଇକି ଏଇଠି ଶୁଣନ୍ତୁ, ସତ୍ୟ ଯୁଗରେ ଧର୍ମ ଥିଲା ଚାରିପାଦ, ତପ, ଶୌଚ, ଦୟା, ସତ୍ୟ। ଇଏ ଚାରିପାଦରେ ସତ୍ୟ ଯୁଗରେ ଧର୍ମ ଥିଲା। ଧର୍ମ ଯଦି ଚାରିପାଦ ଥିଲା, ପୁଣ୍ୟ ପୂର୍ଣ୍ଣ ପାପ ନାସ୍ତି, ପାପ ନଥିଲା, ପୁଣ୍ୟ ପୂର୍ଣ୍ଣ ଭାବରେ ଥିଲା। ତ ସେଇଥିପାଇଁ ସତ୍ୟ ଯୁଗର ଆୟୁଷ ଥିଲା 17,28,000 ବର୍ଷ। ଧର୍ମ ଯଦି ଚାରିପାଦ ଥିଲା, ତାହେଲେ ସତ୍ୟ ଯୁଗରେ ପ୍ରଭୁ କାହିଁକି ଅବତାର ନେଲେ ନା, ଯେତେବେଳେ ଧର୍ମର ନାଶ ହେଲା। କଲା କିଏ ଧର୍ମ ନାଶ? ନା ଚାରି ଅକ୍ଷର ବିଶିଷ୍ଟ ଅସୁର କି ମୁରାସୁର। ଇଏ ମୁରାସୁର ନାମକ ଚାରି ଅକ୍ଷର ବିଶିଷ୍ଟ ଅସୁରକୁ ମାରି ସତ୍ୟ ଯୁଗରେ ମୋ ଭଗବାନ ଧର୍ମ ରକ୍ଷା କରିବା ପାଇଁ ବାଧ୍ୟ ହେଇକି ଚାରି ଅକ୍ଷର ଅବତାର ନେଲେ କି ଶେଷ ନୃସିଂହ ବା ନରସିଂହ। ଆଚ୍ଛା କହିଲେ ଦେଖି, କୋଉ କୂଳରେ ଜନ୍ମ ହେଇଥିଲେ, କୋଉ ବର୍ଣ୍ଣରେ, କୋଉ ଜାତିରେ ଜନ୍ମ ହେଇଥିଲେ ସତ୍ୟ ଯୁଗରେ ମୋ ପ୍ରଭୁ ମୁରାସୁରକୁ ମାରିବା ପାଇଁ? ନା ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ।
ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ।
ତ୍ରେତୟା ଯୁଗଟି କ୍ଷତ୍ରିୟ ଜାଣ।
ତ୍ରେତୟା ଯୁଗଟି କ୍ଷତ୍ରିୟ ଜାଣ।
ତେଣୁ ସତ୍ୟ ଯୁଗ ହଉଛି ବ୍ରାହ୍ମଣ ଯୁଗ। ଯଦି ବ୍ରାହ୍ମଣ ଯୁଗ ହେଲା ସତ୍ୟ ଯୁଗ, ମୋ ପ୍ରଭୁ ବାଧ୍ୟ ହେଇକି ସେଇ ବ୍ରାହ୍ମଣ କୂଳରେ ଜନ୍ମ ହେଲେ। କୃଷ୍ଣ ବଲ୍ଲଭ ବ୍ରାହ୍ମଣ ଘରେ ପ୍ରଭୁ ସତ୍ୟ ଯୁଗରେ ଜନ୍ମ ହେଇଥିଲେ, ନୁହେଁ? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସତ୍ୟ ଯୁଗ ଚାଲିଗଲା। ୟା ପରେ ଆସିଲା ତ୍ରେତା ଯୁଗ। ତ୍ରେତୟା ଯୁଗରେ ଧର୍ମର ଗୋଟେ ପାଦ କଟିଗଲା, ଧର୍ମ ରହିଲା ତିନି ପାଦ। ମନେ ରଖନ୍ତୁ ଏ କଥା, ଯେବେ ଯେବେ ସବୁ ଯୁଗରେ ପ୍ରଭୁ ଅବତାର ହେଇଛନ୍ତି ଧର୍ମ ରକ୍ଷା କରିବା ପାଇଁ, କିନ୍ତୁ ଧର୍ମ ରକ୍ଷା କଣ ହେଇପାରିଛି ନା? ସତ୍ୟ ଯୁଗରେ ପ୍ରଭୁ ଚାରି ଅକ୍ଷର ଅବତାର ନେଇଥିଲେ ଧର୍ମ ରକ୍ଷା ପାଇଁ, ଧର୍ମର ଗୋଟେ ପାଦ କଟିଗଲା। ତ୍ରେତା ଯୁଗରେ ତିନି ପାଦ ଧର୍ମ ରହିଲା। ତ୍ରେତୟା ଯୁଗରେ ଧର୍ମ ତିନି ପାଦ ଥିଲା, ପ୍ରଭୁ ଅବତାର ନେଇଥିଲେ ରାମ ଧର୍ମ ରକ୍ଷା କରିବା ପାଇଁ, କିନ୍ତୁ ଧର୍ମ ରକ୍ଷା କଣ ହେଲା? ତ୍ରେତା ଯୁଗ ପରେ ଦ୍ୱାପର ଯୁଗ ବେଳକୁ ଧର୍ମର ଗୋଟେ ପାଦ କଟିଗଲା। ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେଲେ ଧର୍ମ ରକ୍ଷା ପାଇଁ, ଧର୍ମ ରକ୍ଷା ହେଇପାରିଲେ, ଧର୍ମର ଗୋଟେ ପାଦ କଟିଗଲା। କଳି ଯୁଗରେ ଧର୍ମ ରହିଲା ଏକ ପାଦ। କିଭଳି? ସେଇଥିପାଇଁ ତ ମୋ ଚରମନାଥ ଗୁରୁସ୍ୱାମୀ ଆସିଛନ୍ତି। କଣ ପାଇଁ ନା ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁପ୍ତ ଅଙ୍ଗେ ଖେଳୁଛନ୍ତି
ସିଦ୍ଧ ପୀଠେ ବସି,
ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି। ଗୁପ୍ତ ରାସ ହେ, ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ
ପ୍ରକାଶ ହେ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ସେଇଥିପାଇଁ ମୋ ପ୍ରଭୁ ଗୁରୁ ଅଙ୍ଗରେ ଆସିଲେ। ନାଇଁ, କାହିଁକି ଗୁରୁ ଅଙ୍ଗରେ ଆସିଲେ ଆମେ ଆପଣଙ୍କୁ କହିବୁ। କଣ ପାଇଁ ପ୍ରଭୁ ଗୁରୁ ଅଙ୍ଗରେ ଆସିଲେ କଳିଯୁଗରେ, ସେ କଥା ଆଗକୁ ଆଲୋଚନା ଆମେ କରିବା। ମହାପୁରୁଷ କହିଲେ, ତ୍ରେତୟା ଯୁଗରେ ଧର୍ମ ରହିଲା ତିନି ପାଦ, ଶୌଚ, ଦୟା, ସତ୍ୟ। ଶୌଚ କହିଲେ କଣ? ନିୟମ, ନିୟମରେ ଚଳିବା, ନୀତି ମାନିବା, ଧାରାରେ ଚଳିବା, ଇୟାକୁ କୁହନ୍ତି ଶୌଚ। ନାଇଁ, ଶୌଚ, ଦୟା, ସତ୍ୟ, ତ୍ରେତା ଯୁଗରେ ତିନି ପାଦରେ ଧର୍ମ ରହିଲା। ଧର୍ମ ଯଦି ତିନି ପାଦ ରହିଲା, ତାହେଲେ ତ୍ରେତୟା ଯୁଗର ଆୟୁଷ କମିକି ହେଇଗଲା ମଧ୍ୟ କେତେ? 12,96,000 ବର୍ଷ। ଧର୍ମ ଯଦି ତିନି ପାଦ ରହିଲା, ସେ ଧର୍ମକୁ ନାଶ କରିବା ପାଇଁ ଅସୁର ମଧ୍ୟ ତିନି ଅକ୍ଷର ବିଷ୍ଟ ତ୍ରେତୟା ଯୁଗରେ ହେଲା। କି? ରାବଣ। ରାବଣ ରୂପକ ତିନି ଅକ୍ଷର ବିଷ୍ଟ ଅସୁରକୁ ମାରି ମୋ ପ୍ରଭୁ ତ୍ରେତୟା ଯୁଗରେ ଧର୍ମ ରକ୍ଷା କରିବା ପାଇଁ ବାଧ୍ୟ ହେଇ ତିନି ଅକ୍ଷରେ ଅବତାର ନେଲେ। କି? ଶ୍ରୀରାମ। କୋଉ କୂଳରେ ଜନ୍ମ ହେଲେ, କୋଉ ବଂଶରେ ଜନ୍ମ ହେଲେ? ନା ତ୍ରେତୟା ଯୁଗକୁ କ୍ଷତ୍ରିୟ କହି, ତ୍ରେତୟା ଯୁଗ ହେଲା କ୍ଷତ୍ରିୟ ଯୁଗ। ତ ସେଇଥିପାଇଁ ମୋ ପ୍ରଭୁ ଅଯୋଧ୍ୟାପୁରୀରେ ଦଶରଥ ଘରେ କ୍ଷତ୍ରିୟ କୂଳରେ ଜନ୍ମ ହେଲେ। ନୁହେଁ, କ୍ଷତ୍ରିୟ ବର୍ଣ୍ଣରେ ଜନ୍ମ ହେଲେନି, ରାମ ରୂପରେ ଜନ୍ମ ହେଲେ। ଇଏ ତ୍ରେତୟା ଯୁଗ ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଧର୍ମ ରହିଲା ଦୁଇ ପାଦ, ଦୟା ଏବଂ ସତ୍ୟ ରୂପରେ। ଧର୍ମ ଯଦି ଦୁଇ ପାଦ ରହିଲା, ଦ୍ୱାପର ଯୁଗର ଆୟୁଷ କମିକି ହେଇଗଲା କେତେ? 8,64,000 ବର୍ଷ। ଧର୍ମ ଯଦି ଦୁଇ ପାଦ ରହିଲା, ଏ ଧର୍ମକୁ ନାଶ କରିବା ପାଇଁ ଅସୁର ମଧ୍ୟ ଦୁଇ ଅକ୍ଷର ବିଷ୍ଟ ହେଇଗଲା ଦ୍ୱାପର ଯୁଗରେ। କି? କଂସ। ଇଏ କଂସ ରୂପକ ଦୁଇ ଅକ୍ଷର ବିଷ୍ଟ ଅସୁରକୁ ମାରି ଦ୍ୱାପର ଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ଭଗବାନ ବାଧ୍ୟ ହେଇକି ଦୁଇ ଅକ୍ଷରେ ଜନ୍ମ ହେଲେ, ଅବତାର ନେଲେ। କିଏ? କୃଷ୍ଣ। କୋଉ କୂଳରେ ଜନ୍ମ ହେଲେ? ନା ବୈଶ୍ୟ ବର୍ଣ୍ଣ। ତେଣୁ ବୈଶ୍ୟ ଦ୍ୱାପର ଯୁଗକୁ ବୈଶ୍ୟଟି କହି, ଦ୍ୱାପର
ଯୁଗକୁ ବୈଶ୍ୟଟି କହି,
ଦ୍ୱାପର ଯୁଗକୁ ବୈଶ୍ୟଟି କହି,
ଦ୍ୱାପର ଯୁଗକୁ ବୈଶ୍ୟଟି କହି,
କଳି ଯୁଗ ଗୋଟି ଶୂଦ୍ର ବୋଲାଇ,
କଳି ଯୁଗ ଗୋଟି ଶୂଦ୍ର ବୋଲାଇ।
ତେଣୁ ଦ୍ୱାପର ଯୁଗ ହେଲା ଯେହେତୁ ବୈଶ୍ୟର ଯୁଗ, ତେଣୁ ସେଇଥିପାଇଁ ମୋ ପ୍ରଭୁ ବୈଶ୍ୟ ବର୍ଣ୍ଣରେ ଜନ୍ମ ହେଲେ। କି? ଭଗବାନ କୃଷ୍ଣ। ଇଏ ତିନି ଗୋଟି ଯୁଗ ଚାଲିଗଲା, ଆସିଲା କଳି ଯୁଗ। କଳି ଯୁଗରେ ଧର୍ମ ରହିଲା ଏକ ପାଦ, ନୁହେଁ କଣ? ସତ୍ୟ। ଏଇ ସତକୁ, ସତ ରୂପକ ପାଦକୁ କାଟିବା ପାଇଁ, ଧର୍ମକୁ ନାଶ କରିବା ପାଇଁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ଯୁଗରେ ଯଦି ଏ କଳି ଯୁଗରେ ଧର୍ମ ରହିଲା ଏକ ପାଦ ସତ୍ୟ, କଳି ଯୁଗର ଆୟୁଷ ମଧ୍ୟ କମିକି ହେଇଗଲା କେତେ? 4 ଲକ୍ଷ ଯେ 32 ସହସ୍ର କଳି ଯୁଗର ଅଟଇ ଆୟୁଷ। କଳି ଯୁଗର ଆୟୁଷ ହଉଛି 4,32,000 ବର୍ଷ। ଧର୍ମ ରହିଲା ଏକ ପାଦ, ଅସୁର ମଧ୍ୟ ଏକ ଅକ୍ଷର ବିଷ୍ଟ ହେଇଗଲା କଳି ଯୁଗରେ। କି? ଆପଣ ଏବଂ ଆମମାନଙ୍କ ଭିତରେ ସେ ଅସୁର ଅଛି କି କୁହନ୍ତୁ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଣ କହିଲେ? କହିଲେ, ବାବୁରେ, କଳି 5 ସହସ୍ର ଯେ ପ୍ରାଣୀ ମାନେ ରହି, କାର ଗରବେ ପ୍ରାଣୀ କିଛି ନ ଜାଣଇ, ମୁକାର ଗରବେ
ପ୍ରାଣୀ କିଛି ନ ଜାଣଇ,
ମୁକାର ଗରବେ ପ୍ରାଣୀ
କିଛି ନ ଜାଣଇ।
ବୋଲ ଚରମନାଥ ଗୁରୁସ୍ୱାମୀ କି। କଳିଯୁଗର ଅସୁର ମୁଁ, ଏକ ଅକ୍ଷର ଅସୁର କିଏ? ମୁଁ ଉଦ୍ଧବ। ମନେ ରଖିଥିବୁ, ମୁଁ ମଲେ ତୁ ମତେ ପାଇବୁ। ଅସୁର ହେଲା ମୁଁ। ମୁଁ ଯାହା କହୁଛି ଠିକ। ମୁଁ ହଉଛି ସଭାପତି, ମୁଁ ପ୍ରେସିଡେଣ୍ଟ, ମୋ କଥା ରହିବା ଦରକାର। ମତେ କାହିଁକି ଓଭରଟେକ୍ କରି ଯଦି ଯିବ ନା, ସେଟା ହେଇପାରିବନି। ନାଇଁ, ମୁଁ ଘରର ମୁରବୀ ମାଲିକ। ଆମେ ଏଇ କଥା କୁହନ୍ତି, ମୁଁ ମୋର। ଇଏ କଳିଯୁଗର ଅସୁର, ମନେ ରଖନ୍ତୁ ଏ କଥା। ଅହଙ୍କାର ଅଭିମାନ ରୂପରେ ଆଜି କଳିଯୁଗର ଅସୁର ମଣିଷ ଭିତରେ ଆସି ପଶିକି ଅଛି। ରାବଣ, କୁମ୍ଭକର୍ଣ୍ଣ ଭଳି ବଡ଼ ବଡ଼ ଅସୁର ନାହାନ୍ତି। ରାବଣ, କୁମ୍ଭକର୍ଣ୍ଣ, କଂସର ବିଚାର, ମୁଁ ଅହଙ୍କାର ରୂପକ ବିଚାର ଆଜି କଳିଯୁଗ ମଣିଷ ଭିତରେ ରହିଛି। ଏକ ଅକ୍ଷର ବିଷ୍ଟ ଅସୁର ନାଇଁ ଆମେ। ସେଇଥିପାଇଁ ମୋ ଚରମନାଥ ଗୁରୁସ୍ୱାମୀ କହିଲେ ଉପଦେଶ ଦେଇ, ରେ କଳିଯୁଗର ମଣିଷ, କେବେ ହେଲେ ପ୍ରଶଂସା ଗୋଟେଇବ ନାହିଁ, ପ୍ରଶଂସାକୁ ଦୂରରେ ରଖିବ, ନିନ୍ଦାଟାକୁ ଯତ୍ନରେ ରଖିବ। ଯଦି ମୁଁ ସମସ୍ତେ କହିଲେ ମୁଁ ନାଇଁ, ଆପଣ ବହୁତ ଭଲ, ଆପଣଙ୍କ ପରିବାର ବହୁତ ଭଲ, ଆପଣ ପ୍ରେସିଡେଣ୍ଟ ସଭାପତି ଅଛନ୍ତି ବହୁତ ଭଲ, ମୋର ଯିଏ ପ୍ରଶଂସା କଲା, ମୋ ତ ଯିଏ ଆତ୍ମ ପ୍ରଶଂସା ହେଉଛି ଆତ୍ମହତ୍ୟା ସହିତ ସମାନ। ପ୍ରଶଂସା କଲା, ଆମେ କ'ଣ ଭୁଲି ଯାଆନ୍ତି, ଗର୍ବ ଅହଙ୍କାର ବଢ଼ିଯାଏ। ତେଣୁ ଠାକୁର ସେଇଥିପାଇଁ କହିଲେ ମୋ ଚରମନାଥ, ନିନ୍ଦା ପ୍ରଶଂସାକୁ ଯତ୍ନ ରଖି, ନିନ୍ଦାକୁ ଯତ୍ନ ରଖିବ, କିନ୍ତୁ ପ୍ରଶଂସାକୁ ଦୂରେଇକିରି ରଖିବ। ଯଦି କିଏ ତୁମକୁ ନିନ୍ଦା କଲା, ଯଦି କିଏ ଅପମାନ ଦେଲା, ତାହେଲେ ତାକୁ ତୁମେ ଯତ୍ନରେ ରଖିବ, କିନ୍ତୁ ପ୍ରଶଂସା ଠାରୁ ଦୂରରେ ରହିବ। ବୁଝିଲେ? ତେଣୁ କଳିଯୁଗରେ ଏକ ଅକ୍ଷର ଅସୁର ହେଲା ମୁଁ। ଏଇ ମୁଁ ରୂପକ ଅସୁରକୁ ମାରି କଳିଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ପ୍ରଭୁ ଜନ୍ମ ହେବେ। କୋଉ ବର୍ଣ୍ଣରେ, କୋଉ କୂଳରେ ଜନ୍ମ ହେବେ? ବ୍ରାହ୍ମଣ କୂଳରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବୈଶ୍ୟ କୂଳରେ ନା କ୍ଷତ୍ରିୟ ବଂଶରେ ଜନ୍ମ ହେବେ? ନା। ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣ ଟୀକାରେ ଲେଖିଲେ, କଣ କହିଲେ? କହିଲେ ବାବୁରେ, ସାନ ହେଲେ ମନ ସରୁଆ ହୋଇ,
ସାନ ହେଲେ ମନ ସରୁଆ ହୋଇ,
ସରୁଆରେ ମନ ଗରୁଆ ହୋଇ,
ସରୁଆରେ ମନ ଗରୁଆ ହୋଇ,
ସାନ ହେଲେ ମନ ସରୁଆ ହୋଇ,
ସାନ ହେଲେ ମନ ସରୁଆ ହୋଇ,
ତହୁଁ ଅଚ୍ୟୁତ ଯେ ସୂତ୍ର ବୋଲାଇ,
ତହୁଁ ଅଚ୍ୟୁତ ଯେ ସୂତ୍ର ବୋଲାଇ।
କହିଲେ ସାନ ହେଲେ ମନ ସରୁଆ ହୋଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। କଳିଯୁଗରେ ପ୍ରଭୁ ବ୍ରାହ୍ମଣ ବର୍ଣ୍ଣରେ ଆସିବେ ନାହିଁ, କଳିଯୁଗରେ ପ୍ରଭୁ କ୍ଷତ୍ରିୟ ବର୍ଣ୍ଣରେ ଆସିବେ ନାହିଁ, କଳିଯୁଗରେ ମୋ ଭଗବାନ କଣ ନା ବୈଶ୍ୟ ବର୍ଣ୍ଣରେ ମଧ୍ୟ ଆସିବେ ନାହିଁ। ଖାଲି ଯୁଗ ଅନୁସାରେ ପରା ବର୍ଣ୍ଣ, ଯୁଗ ଅନୁସାରେ ଲୀଳା। ସତ୍ୟ ଯୁଗ ବ୍ରାହ୍ମଣ ବର୍ଣ୍ଣ, ବ୍ରାହ୍ମଣ କୂଳରେ ପ୍ରଭୁ ଆସିଲେ। ତ୍ରେତୟା ଯୁଗ ହେଉଛି କ୍ଷତ୍ରିୟ ଯୁଗ, କ୍ଷତ୍ରିୟ ବର୍ଣ୍ଣରେ ପ୍ରଭୁ ଆସିଲେ। ଦ୍ୱାପର ଯୁଗ ହେଉଛି ବୈଶ୍ୟ ଯୁଗ, ମୋ ପ୍ରଭୁ ବୈଶ୍ୟ କୂଳରେ ଜନ୍ମ ହେଲେ ନୁହେଁ। ତେଣୁ କଳିଯୁଗ ହେଉଛି କଣ ନା କଳିଯୁଗଟି ଶୂଦ୍ର ବୋଲାଇ, ଯୁଗଟା ଯେ ହେଉଛି ଶୂଦ୍ର। ତେଣୁ ମୋ ପ୍ରଭୁ ହରିଜନ କୋଳେ ଜଗା ନର ରୂପ ଧରି ରଖିଛି ନିଘା,
ଯାଇ ଫୁଲ
ଭକତ ଉଦ୍ଧାର ପଘା,
ଯାଇ ଫୁଲ,
ଭକତ ଉଦ୍ଧାର ପଘା,
ଯାଇ ଫୁଲ।
ତାଳି ତାଳି ହୁଳହୁଳି ହରିବୋଲ।
ଉଦ୍ଧାର ପଘା ଯାଇ ଫୁଲ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଆମେ କହୁନୁ ଏ କଥା, କଣ ଆମେ ମୁହଁରୁ କହୁଛୁ ନା? ଅଚ୍ୟୁତାନନ୍ଦ ମହାପୁରୁଷ ଆଜକୁ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ। ମାଳିକାର ନାମ ହେଲା ଜାଇ ଫୁଲ ମାଳିକା। କହିଲେ ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଘା, ଯାଇ ଫୁଲ ଲୋ ଭକତ ଉଦ୍ଧାର ପଘା। ହରିଜନ କୂଳେ ଆସିବେ ନାଇଁ। ଚିତ୍ରୋତ୍ପଳାସ୍ୟ ଉତ୍ତର ଭାଗେ ଗୋପ୍ୟାନ ଭୁବନ ମଣ୍ଡଳୀ। କହିଲେ ଚିତ୍ରୋତ୍ପଳାର ଉତ୍ତର ଭାଗରେ ଗୋପ୍ୟାର ଭୁବନ ମଣ୍ଡଳେ, ଏ ଭୁବନ ମଣ୍ଡଳରେ ସେ ସ୍ଥାନଟି ଗୋପନ ଥିବ, ସେଇ କ୍ଷେତ୍ରରେ ମୋ ପ୍ରଭୁ କଳିଯୁଗରେ କଳିକିଙ୍କର ଆବିର୍ଭାବ, ମୋ ପ୍ରଭୁଙ୍କର ଅବତାର ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାହିଁକି କଳିଯୁଗରେ ବ୍ରାହ୍ମଣ କୂଳରେ ଆସିବେ ନାହିଁ? କାହିଁକି କଳିଯୁଗରେ କ୍ଷତ୍ରିୟ କୂଳରେ ମୋ ପ୍ରଭୁ ଆସିଲେ ନାହିଁ? କାହିଁକି କଳିଯୁଗରେ ବୈଶ୍ୟ କୂଳରେ ମୋ ପ୍ରଭୁ ଆସିଲେ ନାହିଁ? ବର୍ଣ୍ଣ ଟୀକାରେ ଅଚ୍ୟୁତାନନ୍ଦ ଲେଖିଲେ, ମନ ଦେଇକି ଶୁଣନ୍ତୁ କଣ କହିଲେ। କହିଲେ ବେଦ ପଢି ବିପ୍ର ଅହଙ୍କାରରେ,
ବେଦ ପଢି ବିପ୍ର ଅହଙ୍କାରରେ,
ବେଦ ପଢି ବିପ୍ର ଅହଙ୍କାରରେ,
ବେଦ ପଢି ବିପ୍ର ଅହଙ୍କାରରେ,
ଭକ୍ତି ନ ମିଳଇ ତାର ଶରୀରେ,
ଭକ୍ତି ନ ମିଳଇ ତାର ଶରୀରେ।
ବେଦ ପାଠ କରିବା ଯୋଗୁ ବିପ୍ର କଲେ ବ୍ରାହ୍ମଣ ଭିତରେ କାଳେ ହୁଏତ ଅହଙ୍କାର ଆସି ଯାଇପାରେ। ଯୋଉଠି ଅହଙ୍କାର ଅଛି ପ୍ରଭୁ ସେଠି ଆସିବେ ନାହିଁ, ସେ ବର୍ଣ୍ଣରେ ଆସିବେ ନାହିଁ। ତାହେଲେ କ୍ଷତ୍ରିୟ ବର୍ଣ୍ଣରେ କାହିଁକି ଆସିବେ ନାହିଁ? କଳିଯୁଗରେ କ୍ଷତ୍ରିୟ କୂଳରେ କାହିଁକି ପ୍ରଭୁ ଆସିଲେ ନାହିଁ? ଅଚ୍ୟୁତାନନ୍ଦ ଲେଖିଲେ ବର୍ଣ୍ଣ ଟୀକାରେ, କଣ କହିଲେ? ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି।
ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି।
କାହୁଁ ସେ ଜାଣିବ କୃଷ୍ଣ ଭକତି।
କାହୁଁ ସେ ଜାଣିବ କୃଷ୍ଣ ଭକତି।
ଦଣ୍ଡ ଦବା ନୁହେଁ, ଅଧିକାର ସାବ୍ୟସ୍ତ କରିବା, ଇଏ ହଉଛି କ୍ଷତ୍ରିୟର ନୀତି, କ୍ଷତ୍ରିୟର ଗୁଣ ସ୍ୱଭାବ ଇଏ ନୁହେଁ କି? ଶାସନ କରିବା, ଅଧିକାର ସାବ୍ୟସ୍ତ କରିବା, ଦଣ୍ଡ ଦବା, ଇଏ କ୍ଷତ୍ରିୟର ନୀତି। ଯେଉଁଠି ଦଣ୍ଡ ତଣ୍ଡ ଦିଆଯାଏ, ଅଧିକାର ରହିଛି, ସେଠି ପ୍ରଭୁ ଜୋର ଜବରଦସ୍ତ ରହିଛି, ପ୍ରଭୁ ସେଠି ଆସିବେ ନାହିଁ ସେ ବର୍ଣ୍ଣରେ। ତାହେଲେ ବୈଶ୍ୟ ବର୍ଣ୍ଣରେ କାହିଁକି କଳିଯୁଗରେ, ଏ ଦ୍ୱାପର ଏ କଳିଯୁଗରେ ପ୍ରଭୁ ଆସିଲେ ନାହିଁ କଣ ପାଇଁ? ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ବାବୁରେ, ବୈଶ୍ୟ ବର୍ଣ୍ଣ ଗୋଟି ବାଣିଜ୍ୟାଚାର।
ବୈଶ୍ୟ ବର୍ଣ୍ଣ ଗୋଟି ବାଣିଜ୍ୟାଚାର।
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର।
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର।
କ୍ରୟ ବିକ୍ରୟରେ ମତି ତାଙ୍କର।
କ୍ରୟ ବିକ୍ରୟରେ ମତି ତାଙ୍କର।
ବୈଶ୍ୟ କହିଲେ କଣ? ବେପାରୀ। ବେପାରୀ କଣ କରେ? କ୍ରୟ ଏବଂ ବିକ୍ରୟ, କିଣିବା ବିକିବା। ଯୋଉଠି କିଣିବା ବିକିବା ଅଛି, ବେପାରୀ କଣ ଚାହିଁବ ନାହିଁ ମୁଁ 10 ଟଙ୍କାରେ ବାଇଗଣ କିଲୋ କିଣିଛି ଚାଷୀ ଠାରୁ, ତାକୁ 5 ଟଙ୍କାରେ ବିକ୍ରି କରିବି? ଲସରେ ବିକ୍ରି କରିବା ପାଇଁ ବେପାରୀ ଚାହେଁ ନା। ମୁଁ ଯଦି 10 ଟଙ୍କାରେ ବାଇଗଣ କିଲୋ ଚାଷୀ ଠାରୁ କିଣିଛି, ତାକୁ 15-20 ଟଙ୍କାରେ ବିକ୍ରି କରିବି, ନୁହେଁ? ଲାଭ କ୍ଷତି ସବୁବେଳେ ଦେଖେ, ସବୁବେଳେ ଲାଭ କରିବାକୁ ଚାହେଁ। ତେଣୁ ଯୋଉଠି ଲାଭ କ୍ଷତିର ଦେଖାଯାଏ, ସେ କୂଳରେ ପ୍ରଭୁ ସେ ବର୍ଣ୍ଣରେ ଆସିବେ ନାହିଁ, ନୁହେଁ? ତେଣୁ କ୍ରୟ ବିକ୍ରୟ ଯେ ତାହାଙ୍କ ମତି।
କ୍ରୟ ବିକ୍ରୟ ଯେ ତାହାଙ୍କ ମତି।
ସେ କାହୁଁ ଜାଣିବ କୃଷ୍ଣ ଭକତି।
ସେ କାହୁଁ ଜାଣିବ କୃଷ୍ଣ ଭକତି।
ତେଣୁ ଯୋଉଠି ସେ କୃଷ୍ଣ ଭକ୍ତି ତାଠାରେ ଆସିବ ନାହିଁ। ଆଉ ଭକ୍ତି ନ ମିଳେ ଭଗବାନ ଆମ ପ୍ରଭୁ ମିଳିବେ ନାହିଁ। ମୋ ଚରମନାଥ ଗୁରୁସ୍ୱାମୀ ଯଦି ଭକ୍ତି ନାହିଁ, ତାହେଲେ ଆସିବେ ନାହିଁ। କାରଣ ତୁମ୍ଭ ମନ କଥା କିଏ ସେ ଜାଣିବ, ଜାଣିଥିଲେ ଗୋପାଳୁଣୀ ଦିବା ରଜନୀ କି ତିଳାର୍ଧ୍ୟ ମଣିଲେ ଧନ୍ୟ ସେ ଗୋପ ତରୁଣୀ, ଧନ୍ୟ ସେ ଗୋପ ତରୁଣୀ ମହାପ୍ରଭୁ,
ଧନ୍ୟ ସେ ଗୋପ
ତରୁଣୀ, ଧନ୍ୟ ସେ ଗୋପ
ତରୁଣୀ ମହାପ୍ରଭୁ, ଧନ୍ୟ ସେ ଗୋପ ତରୁଣୀ।
ତୁମ୍ଭ ମନ କଥା କିଏ ସେ ଜାଣିବେ, ଜାଣିଥିଲେ ଗୋପାଳୁଣୀ। ଦିବା ରଜନୀ କି ତିଳାର୍ଧ ମଣିଲେ ଧନ୍ୟ ସେ ଗୋପ ତରୁଣୀ। ଧନ୍ୟ କହିବ ସେ ଗୋପ ତରୁଣ କି, ଯେ କି ପ୍ରଭୁ ଆପଣଙ୍କ ପ୍ରତି ଭକ୍ତିରେ ଏଭଳି ନିମଜ୍ଜିତ ହେଇଯାଇଥିଲେ, ଏଭଳି ନିଜକୁ ହଜେଇ ମଜେଇ ଦେଇଥିଲେ, ନୁହେଁ? ପରିବାର, ଘର, ସଂସାର ସବୁ କିଛି ଛାଡ଼ିଦେଲେ, ନୁହେଁ? ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ସଂସାର ସବୁକିଛି ତୁଚ୍ଛ ମଣିଦେଲେ ଗୋପୀମାନେ, ନୁହେଁ? ତେଣୁ ସେଇ ଗୋପୀ ଭାବ ନଥିଲେ ହେ ଜ୍ଞାନୀ ଗୁଣୀ ମାନେ ପ୍ରଭୁ ସେ କୂଳରେ ଆସିବେ ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣ ଟୀକାରେ ଲେଖିଲେ, କଳିଯୁଗରେ ପ୍ରଭୁ କୋଉଥିରେ ଆସିବେ? ଅଚ୍ୟୁତାନନ୍ଦ କହିଲେ, ବାବୁରେ, ସାନ ହେଲେ ମନ ସରୁଆ ହୋଇ।
ସାନ ହେଲେ ମନ ସରୁଆ ହୋଇ।
କହୁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ।
କହୁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ।
ବୋଲେ ଶୂଦ୍ର କୂଳରେ ଆସିବେ ପ୍ରଭୁ, କରିବେ ଠାବ। ମୀନ ଶନି ବେଳ ପଡ଼ିବ 24ରୁ 27। କିନ୍ତୁ ଏ 27 ଭିତରେ ମହାପୁରୁଷ ଲେଖିଲେ, କହିଲେ ବାପୁରେ, ୟା ପରେ କଣ ହେବ ନା ନୀଳ କିଶୋରୀ ଯେ ରାଜା ହୋଇବ।
ନୀଳ କିଶୋରୀ ଯେ ରାଜା ହୋଇବ।
ତେବେ ସେ ସତ୍ୟ ଯୁଗ ପୁଣି ହେବ।
ତେବେ ସେ ସତ୍ୟ ଯୁଗ ପୁଣି ହେବ।
ଏତେ ଏତେ କଥା ହୋଇଲେ ଜାଣ।
ଏତେ ଏତେ କଥା ହୋଇଲେ ଜାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଓଡ଼ିଶାର ରାଜନୀତିକି ଜଣେ ନାରୀ ଆସିବେ। ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ନାରୀ ରାଜା ହୋଇ କାଳ କଟାଇବ, ଲୋକେ ତାହାକୁ ମାନିବେ। ସେହି ଦିନ ନାରୀ ପ୍ରବଳ ହୋଇବେ, ଗୁରୁ ସ୍ୱାମୀ ନ ମାନିବେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନାଶନ।
ଓଡ଼ିଶାର ରାଜନୀତିକି ଜଣେ ନାରୀ ଆସିବେ, ନାରୀ ହିଁ ଓଡ଼ିଶାର ନେତୃତ୍ୱ ନେବେ, ଆଗକୁ ରାଜନୀତି ପରିବର୍ତ୍ତନ ହେବ। ଲେଖିକି ରଖନ୍ତୁ କଥା, ବୁଝିଲେ?
ତେଣୁ ଇଏ 24ର କଥା 27 ଯାକେ ଏଭଳି ଘଟିବ। 28 ଅଙ୍କେ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି। ଊନବିଂଶ ଅଙ୍କେ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
28 ବେଳକୁ ବଛା ବଛି ବେଳ, ବୁଝିଲେ? ଧାନ ରହିବ, ଗହମ ଅଗାଡ଼ି ସବୁ ଯାକ ଉଠିଯିବ। ଭଲ ଲୋକମାନେ ରହିବେ, ଭକ୍ତମାନେ। ଆଲୋଚନା କରୁଥିଲେ ଧାରାରେ ରହିବା ଲୋକ ସରବେ ତରିବେ। ଧାରାରେ ଯେଉଁମାନେ ଥିବେ, ନିୟମରେ ଥିବେ, ନୀତିରେ ଥିବେ, ଧର୍ମ ବାଟରେ ସତ୍ୟ ବାଟରେ ଥିବେ, ସେଇମାନେ ହିଁ ରହିବେ। ଆଉ ସବୁ ଅଙ୍ଗ ପାଲଟେଇକି ପୁଣି ଆସିବେ। ଏ କଥା ମାଳିକାରେ ମହାପୁରୁଷ ସାବଧାନ କରିକି ଲେଖିଛନ୍ତି, ବୁଝିଲେ? ଆମେ କହୁନୁ। ତେଣୁ ଉଦ୍ଧାର ପାଇବାର ସହଜ ସରଳ ବାଟ ପ୍ରଭୁ ଦେଲେ। ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତ୍ରେ ରାମ କଳିକି ତରିବ। ଧାରାରେ ରହି ଅଷ୍ଟ ଅଙ୍ଗ ଲଗାଇ ପ୍ରଣାମ କରନ୍ତୁ, ଅର୍ଥାତ୍ ଧାରାରେ ଚଳନ୍ତୁ, ନିୟମରେ ଚଳନ୍ତୁ। ପାହାଡ଼ ଭଳି ବିପଦ ଥିଲେ ମଧ୍ୟ ପଥର ଭଳି ଦେହରେ ବାଜିକି ପଳେଇବ। ହେଲା। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ
ପାଦେ, ଶରଣ ସରୋଜ ପାଦେ।
ଏଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ।
ତାଳି ତାଳି ହୁଳହୁଳି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ। ତାଳି ତାଳି ହୁଳହୁଳି ହରି ବୋଲ।
ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି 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 ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି
ହରି ବୋଲ ହୁଳହୁଳି ହରି ବୋଲ।
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଗୌର
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ହରି
ଚାଲ ଗୋ ସର୍ବ ସଖୀ ମାନେ ଯିବା।
ଚାଲ ଗୋ ସର୍ବ ସଖୀ ମାନେ ଯିବା।
ନିତ୍ୟରେ ନିତ୍ୟ ରାସ ଦେଖିବା।
ଆଉ ନିତ୍ୟରେ ନିତ୍ୟ ରାହସ ଦେଖିବା।
କନକ ବେଦୀ ପରେ କୃଷ୍ଣ ବର।
ଆଉ କନକ ବେଦୀ ପରେ କୃଷ୍ଣ ବର।
ରାଧା କନ୍ୟା ହୋଇଛନ୍ତି ସେଠାର।
ଆଉ ରାଧା କନ୍ୟା ହୋଇଛନ୍ତି ସେଠାର।
ସଖୀ ଲୋ ରାତ୍ର ହେଉଛି ଶେଷ।
ସଖୀ ଲୋ ରାତ୍ର ହେଉଛି ଶେଷ।
ବିଳମ୍ବ ନ କରି ବିଳମ୍ବ ନ କରି ବିଳମ୍ବ ନ କରି।
ହରି ବୋଲ।
ହରି ସହଳ ଆସଲୋ ହେ ବିଳମ୍ବ
ବିଳମ୍ବ ନ କରି ବିଳମ୍ବ ନ କରି ବିଳମ୍ବ
ନ କରି ବିଳମ୍ବ ନ କରି ସହଳ
ଆସଲୋ।
ଏବେ ନିଅଙ୍ଗେ କଙ୍ଗ ଜଡ଼ିତ।
ବେନି ଅଙ୍ଗେ କଙ୍ଗ ଜଡ଼ିତ।
ପାଦେ ପାଦ ଭୁଜେ ଭୁଜ ଭିଡ଼ିତ।
ପାଦେ ପାଦ ଭୁଜ ଭୁଜେ ଭିଡ଼ିତ।
ମୁଖ ନାସା କର୍ଣ୍ଣ ନୁହେଁ ବାରଣ।
ମୁଖ ନାସା କର୍ଣ୍ଣ ନୁହେଁ ବାରଣ।
ବାରି ନ ହୁଅଇ ଏକ ଅଙ୍ଗେଣ।
ସେ ବାରି ନ ହୁଅଇ ଏକ ଅଙ୍ଗେଣ।
ଏ ସଖୀ ଲୋ ଥିଲେ ଫଟା କପାଳେ।
ସଖୀ ଲୋ ଥିଲେ ଫଟା କପାଳେ।
ଆଉ ଅଚ୍ୟୁତ ବୋଲଇ, ଅଚ୍ୟୁତ ବୋଲଇ, ଅଚ୍ୟୁତ ବୋଲଇ, ଅଚ୍ୟୁତ ବୋଲଇ ଭେଟିବା କାଳେ ଲୋ।
ହରି ହରି ସେ ଅଚ୍ୟୁତ ବୋଲଇ।
ତାଳି ତାଳି ହୁଳହୁଳି ହରି ବୋଲ।
ବୋଲଇ।
ଅଚ୍ୟୁତ ବୋଲଇ ଭେଟିବା କାଳେ ଲୋ। ଏ ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ଏ ଦାଥେଇ ଦାଥେଇ ନାଚରେ ନାଚରେ।
ତାତେଇ ତାତେଇ ନାଚରେ ନାଚରେ।
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
ଏ ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।